ରଥଯାତ୍ରା_ପୂର୍ବରୁ ସରିବ ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗଣତି ମଣତି ନେଇ ଏସ୍ଓପି ଫାଇନାଲ୍ ଷ୍ଟେଜ୍‌ରେ ପହଞ୍ଚିଛି। ଉଚ୍ଚସ୍ତରୀୟ କମିଟିରେ ଏନେଇ ଆଲୋଚନା ହୋଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବେ। ସରକାରଙ୍କ ପାଖରୁ ଏସ୍ଓପି ଆସିଲେ ଗଣତି ମଣତି ବାଟ ଖୋଲିବ ଏବଂ ରଥଯାତ୍ରା_ପୂର୍ବରୁ ଏ ଗଣତି ମଣତି ସାରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଦର୍ଶନ ଏବଂ ନୀତିକାନ୍ତିକୁ ଧ୍ୟାନରେ ରଖି ଗଣତି ମଣତି କରାଯିବ। ରଥଯାତ୍ରା_ପୂର୍ବରୁ ସରିବ ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଆଇନମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା। ଗଣତି ମଣତି ନେଇ ଏସ୍ଓପି ଫାଇନାଲ୍ ଷ୍ଟେଜ୍‌ରେ ପହଞ୍ଚିଛି। ଉଚ୍ଚସ୍ତରୀୟ କମିଟିରେ ଏନେଇ ଆଲୋଚନା କରାଯାଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବେ। ସରକାରଙ୍କ ପାଖରୁ ଏସ୍ଓପି ଆସିଲେ ଗଣତି ମଣତି ବାଟ ଖୋଲିବ। ରଥଯାତ୍ରା_ପୂର୍ବରୁ ଗଣତି ମଣତି ସାରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଦର୍ଶନ ଏବଂ ନୀତିକାନ୍ତିକୁ ଧ୍ୟାନରେ ରଖି ଗଣତି ମଣତି କରାଯିବ। ତେବେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ପ୍ରସଙ୍ଗରେ ରତ୍ନଭଣ୍ଡାରର ଏସ୍ଓପି ନେଇ ଆଇନ ମନ୍ତ୍ରୀଙ୍କ ଇଏ ପ୍ରତିକ୍ରିୟା। ଗଣତି ମଣତି ନେଇ ଏସ୍ଓପି ଫାଇନାଲ୍ ଷ୍ଟେଜ୍‌ରେ ପହଞ୍ଚିଛି। ଉଚ୍ଚସ୍ତରୀୟ କମିଟିରେ ଏନେଇ ଆଲୋଚନା କରାଯାଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବେ। ସରକାରଙ୍କ ପାଖରୁ ଏସ୍ଓପି ଆସିଲେ ଗଣତି ମଣତି ବାଟ ଖୋଲିବ। ତେବେ ରଥଯାତ୍ରା_ପୂର୍ବରୁ ଗଣତି ମଣତି ସାରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଦର୍ଶନ ଏବଂ ନୀତିକାନ୍ତିକୁ ଧ୍ୟାନରେ ରଖି ଗଣତି ମଣତି କରାଯିବ। ରଥଯାତ୍ରା_ପୂର୍ବରୁ ସରିବ ଗଣତି ମଣତି ଏବଂ ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଆଇନ ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା। ଫାଇନାଲ୍ ଷ୍ଟେଜ୍‌ରେ ପହଞ୍ଚିଛି। ଉଚ୍ଚସ୍ତରୀୟ କମିଟିରେ ଏନେଇ ଆଲୋଚନା ମଧ୍ୟ ହୋଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବେ। ତେବେ ଇଏ କମିଟି ଯେଉଁ ପୂର୍ଣ୍ଣାଙ୍ଗ ଏସ୍ଓପି ପଠାଇବେ, ତା ଆଧାରରେ ହିଁ ଆଗକୁ କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ସରକାରଙ୍କ ପାଖରୁ ଏସ୍ଓପି ଆସିଲେ ଏ ଗଣତି ମଣତି ବାଟ ଖୋଲିବ। ସେ ଉଚ୍ଚସ୍ତରୀୟ କମିଟିରେ ଯେଉଁ ଆଲୋଚନା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫାଇନାଲ ରହିଛି ଏସ୍ଓପି, ସିଏ ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିବ, ଏହାପରେ କୋଉଠି ନା କୋଉଠି ଗଣତି ମଣତିକୁ ନେଇ ବାଟ ଫିଟିବ ଏବଂ ରଥଯାତ୍ରା_ପୂର୍ବରୁ ଗଣତି ମଣତି ସାରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଦର୍ଶନ ଏବଂ ନୀତିକାନ୍ତିକୁ ଧ୍ୟାନରେ ରଖି ଗଣତି ମଣତି କରାଯିବ। ରଥଯାତ୍ରା_ପୂର୍ବରୁ ସରିବ ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଗଣତି ମଣତି ନେଇ ଏବଂ ସେ କହିଛନ୍ତି ଯେ ଫାଇନାଲ୍ ଷ୍ଟେଜ୍‌ରେ ପହଞ୍ଚିଛି। ଉଚ୍ଚସ୍ତରୀୟ କମିଟିରେ ଆଲୋଚନା ମଧ୍ୟ ହୋଇଛି ଏବଂ କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବ। ତେବେ ସରକାରଙ୍କ ପାଖକୁ ଏସ୍ଓପି ଆସିବା ପରେ ପରବର୍ତ୍ତୀ କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯିବ ନିଷ୍ପତ୍ତି ନିଆଯିବ ଏବଂ ରଥଯାତ୍ରା_ପୂର୍ବରୁ ଗଣତି ମଣତି ସାରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଦର୍ଶନ ଏବଂ ନୀତିକାନ୍ତିକୁ ଧ୍ୟାନରେ ରଖି ଗଣତି ମଣତି କରାଯିବ। ତ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲିନୁ, ଯଦି ଦେଖିବା ଗତକାଲିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଆଜି ମଧ୍ୟ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଇଏ ଗଣତି ମଣତି ଯେତେବେଳେ ଫାଇନାଲ ରିପୋର୍ଟ ଆସିବ ସରକାର ପାଖକୁ, ତା ଆଧାରରେ କୋଉଠି ନା କୋଉଠି ଆଗକୁ କାର୍ଯ୍ୟ କରାଯିବ ଏବଂ ଯାହା ସୂଚନା ଦେଉଛନ୍ତି ମନ୍ତ୍ରୀ ଯେ ରଥଯାତ୍ରା_ପୂର୍ବରୁ ଗଣତି ମଣତି ସାରିବା ପାଇଁ ଗୋଟେ ପ୍ରକାର ସ୍ଥିର କରାଯାଇଛି। ସବିଶେଷ ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯୋଉ ହାଇ ଲେବୁଲ କମିଟି ବସିଥିଲା, ସେ ହାଇ ଲେବୁଲ କମିଟିର ନିଷ୍ପତ୍ତି ଅନୁସାରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ବୈଠକରେ ରହିଥିଲେ ଜଷ୍ଟିସ ରଥ, ରହିଥିଲେ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସପି ଏବଂ ଛତିଶା ନିଯୋଗର ସଦସ୍ୟ ଏବଂ ପରିଚାଳନା କମିଟିର ସଦସ୍ୟ ସମସ୍ତେ ବୈଠକରେ ଉପସ୍ଥିତ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଆଲୋଚନା ଗୁଡ଼ିକ କରାଯାଇଥିଲା ବା ଯୋଉ ସ୍ୱତନ୍ତ୍ର ଏସଓପି କଥା କରାଯାଇଥିଲା, କାହିଁକିନା ମହାପ୍ରଭୁଙ୍କର ଯେହେତୁ ବିଶେଷ ନୀତିକାନ୍ତି ରହୁଛି ଏବଂ ମହାପ୍ରଭୁଙ୍କର ଅନେକ ସମୟରେ ଅନେକ ନୀତିକାନ୍ତି ମଧ୍ୟ ନୀତି ବହୁଳ ରହିଥାଏ, ଯାନିଯାତ ରହିଥାଏ, ପର୍ବପର୍ବାଣୀ ରହିଥାଏ, ସେଥିରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ରହିଥାଏ। ଏବଂ ଏଇ ସ୍ୱତନ୍ତ୍ର ନୀତିକାନ୍ତିକୁ ଦୃଷ୍ଟିରେ ରଖି କିଭଳି ଭାବରେ ଏସଓପି ପ୍ରସ୍ତୁତ କରାଯାଇପାରିବ, କାହିଁକି ନା ଯେତେବେଳେ ବାହାର କାଠ ରହିଛି ମହାପ୍ରଭୁଙ୍କର, ବାହାର କାଠର ବାମ ଡାହାଣ ପାର୍ଶ୍ୱରେ ଯେହେତୁ ରତ୍ନଭଣ୍ଡାର ରହିଛି, ସେ ରତ୍ନଭଣ୍ଡାର ଯେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ରତ୍ନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ସେ ସମୟରେ ବାହାର କାଠ ଦର୍ଶନ କରାଯିବ, ଭିତର କାଠ ଦର୍ଶନ ବନ୍ଦ ରହିବ। ଏ ପ୍ରତ୍ୟେକ ଦିଗକୁ ନେଇ ଦୃଷ୍ଟିକୁ ନେଇକି ଆଲୋଚନା କରାଯାଉଥିଲା।
ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ସମୟରେ ଗଣତି ମଣତି କରାଯିବ ସେ ସମୟରେ କୌଣସି ନୀତି ଯେଉଁଭଳି ଭାବରେ ବିଭ୍ରାଟ ନୁହେଁ ବା କ୍ଷମା ଚାହିଁବି, ନୀତି ବିଶୃଙ୍ଖଳା ନୁହେଁ ବା କୌଣସି ନୀତି କିଭଳି ଭାବରେ ଏଡାଇ ଦେଇ ନ ଯିବା ପାରେ, ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଯୋଉ ଆଲୋଚନା କରାଯାଇଛି ବା ଯୋଉ ଏସଓପି ପ୍ରସ୍ତୁତ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଏସଓପି ପ୍ରସ୍ତୁତ କରିଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ଖୋଲିବା ଠାରୁ ବର୍ତ୍ତମାନ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଭିତର ରତ୍ନଭଣ୍ଡାର ସ୍ଥାନାନ୍ତରିତ ସବୁଥିପାଇଁ ଗୋଟିଏ ସ୍ୱତନ୍ତ୍ର ଏସଓପି ରହିଥିଲା। ଶୁଦ୍ଧ ପାଦୁକ ଭାବରେ ଯିବେ, ଧୋତି ଏବଂ ମଠା ପରିଧାନ କରିବେ ଏବଂ ଶୁଭ ମୁହୂର୍ତ୍ତ କଥା କୁହନ୍ତୁ ବା ତାରିଖ ବା ଯୋଉ ତାରିଖ କଥା କୁହନ୍ତୁ, ସମସ୍ତ କାର୍ଯ୍ୟ ନୀତିକାନ୍ତି ହିସାବରେ ବା ନିର୍ଦ୍ଧାରଣ କରାଯାଉଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ ଭିତର ରତ୍ନଭଣ୍ଡାରକୁ ସମସ୍ତ ବାହାରୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ସରିଛି ଏବଂ ଏହାରି ଭିତରେ କିଭଳି ଭାବରେ ଇଏ ସ୍ଥାନାନ୍ତରିତ ପ୍ରକ୍ରିୟା ଯୋଉ ଗଣତି ରହିଛି, କାହିଁକିନା ତିନୋଟି ପର୍ଯ୍ୟାୟରେ ଯେହେତୁ ଗଣତି କରାଯିବ, ପ୍ରଥମେ ବାହାର ରତ୍ନଭଣ୍ଡାର ଗଣତି କରାଯିବ ଏବଂ ତାପରେ ମଝିରେ ଯୋଉ ରହିଛି ଆଉ ଗୋଟିଏ ରତ୍ନଭଣ୍ଡାର, ଯୋଉଟା କି ସୁନାବେଶ ସମୟରେ ଯେଉଁଠୁ ରତ୍ନ ଅଣାଯାଇଥାଏ ବା ସୁନା ଅଳଙ୍କାର ମହାପ୍ରଭୁଙ୍କୁ ଅଣାଯାଇଥାଏ, ସେ ଭଣ୍ଡାର କରାଯିବ ଏବଂ ପରବର୍ତ୍ତୀ ସମୟରେ ପୁରା ଭିତର ଭଣ୍ଡାର କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏହାକୁ ରଥଯାତ୍ରା ପୂର୍ବରୁ ସାରିବା ପାଇଁ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେତେବେଳେ କାଲି ଏସଓପି ପାଇଁକା ଆଲୋଚନା କରାଯାଇଛି, ନୀତିକାନ୍ତି କଥା କୁହନ୍ତୁ, ଦର୍ଶନ କଥା କୁହନ୍ତୁ ବା ଭକ୍ତଙ୍କର କିଭଳି ଭାବରେ ସର୍ବସାଧାରଣ ଦର୍ଶନ ସେ ସମୟରେ ବନ୍ଦ ରହିବ ନା ସର୍ବସାଧାରଣ ଦର୍ଶନ କରାଯିବ ହେବ, ଏନେଇ ଯେତେବେଳେ ସ୍ୱତନ୍ତ୍ର ଏସଓପି କରାଯାଇଛି, ଯଦି ଏସଓପି ନେଇ ସ୍ପଷ୍ଟ କରିନାହାନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ହାଇଲେବୁଲ କମିଟିର ଅଧ୍ୟକ୍ଷ ଜଷ୍ଟିସ ରଥ ସ୍ପଷ୍ଟ କରିନାହାନ୍ତି କେବେ ଏ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ କେଉଁ ଶୁଭ ମୁହୂର୍ତ୍ତ ବା କେଉଁ ବାମ ମୁହୂର୍ତ୍ତ ବାହାର କରାଗଲା ବା କୋଉ ଦିନ ନିର୍ଦ୍ଧାରଣ କରାଗଲା, ତାରିଖ ଧାର୍ଯ୍ୟ କରାଗଲା, ଯଦିଓ ସ୍ପଷ୍ଟ କରାଯାଇ ନାହିଁ। ଏହା ବହୁତ ଜଲ୍ଦି ଧାର୍ଯ୍ୟ କରାଯିବ, କାହିଁକିନା ୟା ପରେ ଯେତେବେଳେ ବୈଠକ ସରିଛି ହାଇଲେବୁଲ କମିଟିର, ୟା ପରେ ପରିଚାଳନା କମିଟିରେ ମଧ୍ୟ ଏଗୁଡ଼ିକ ଆଲୋଚନା କରାଯିବ ଏବଂ ପରିଚାଳନା କମିଟିର ମୋହର ବାଜିଲା ପରେ ଏହା ରାଜ୍ୟ ସରକାରଙ୍କ ପାଖକୁ ଏ ସ୍ୱତନ୍ତ୍ର ଏସଓପି ଯିବ। ରାଜ୍ୟ ସରକାର ଏସଓପି ଉପରେ ମୋହର ମାରିବେ, ତାପରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।